ଗଞ୍ଜାମ ଜିଲ୍ଲା ହୁମା ଜାତୀୟ ରାଜପଥ କଡ଼ରେ ଚାଲିଛି ଶୁଖୁଆ ହାଟ। ଭଳିକ ଭଳି ଶୁଖୁଆ ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ଗଞ୍ଜାମ ଜିଲ୍ଲା ହୁମା ଶୁଖୁଆ ହାଟର ଦୃଶ୍ୟ। ଶାବଳା, ପଥରମୁଣ୍ଡି, ଖଇଙ୍ଗା, କାରାଚାନ୍ଦି, କୋକିଲି, ଚିଙ୍ଗୁଡ଼ି ଏମିତି ପ୍ରାୟ 40 ପ୍ରକାର ଶୁଖୁଆ ମିଳୁଥିବା ହାଟ ରାସ୍ତା କଡ଼ରେ ଚାଲିଛି। ସେପଟେ ଶୁଖୁଆ ବ୍ୟବସାୟୀଙ୍କ ପାଇଁ ସମସ୍ତ ସୁବିଧା ଥାଇ ବି କାମରେ ଲାଗୁନାହିଁ। ଆଧୁନିକ ଶୁଖୁଆ ହାଟ ପାଇଁ 2018ରୁ ଦୁଇଟି କୋଠା ନିର୍ମାଣ କରାଯାଇଛି। ଗୋଟିଏରେ ବ୍ୟବସାୟୀ କରିବା ସହ ଅନ୍ୟଟିରେ ବ୍ୟବସାୟୀଙ୍କ ରହିବା ପାଇଁ ବ୍ୟବସ୍ଥା ହୋଇଛି। ହେଲେ ଘର ଭିତରେ ଭଲ ବ୍ୟବସାୟ ନ ହେବାରୁ ବ୍ୟବସାୟୀ ରାଜପଥ କଡ଼ରେ ବସୁଛନ୍ତି। ସେପଟେ କୋଠା ଦୁଇଟି ଅବ୍ୟବହୃତ ହୋଇ ପଡ଼ି ରହିଛି। ହୁମା ଶୁଖୁଆ ହାଟକୁ ବମ୍ବେ, କୋଲକାତା, ବାଙ୍ଗାଲୋର, ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶୁଖୁଆ ଆସିଥାଏ। ଏଠାରୁ ବିଭିନ୍ନ ଗାଁ ଓ ସହରକୁ ଯାଇଥାଏ। ହେଲେ ରାସ୍ତା କଡ଼ରେ ଖୋଲମଖୋଲା ହାଟ ବସୁଥିବାରୁ ଅନେକ ସମୟରେ ଅସୁବିଧା ହେଉଛି। ବ୍ୟବସାୟୀଙ୍କ ପାଇଁ ଶୌଚାଳୟ ନାହିଁ କି ଆଲୋକ ବ୍ୟବସ୍ଥା ନାହିଁ। ବର୍ଷା ହେଲେ ଲକ୍ଷ ଲକ୍ଷ ଟଙ୍କାର ଶୁଖୁଆ ଓଦା ହୋଇଯାଉଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ତେଣୁ ସମ୍ପୃକ୍ତ କୋଠାରେ ଆନୁଷଙ୍ଗିକ ବ୍ୟବସ୍ଥା କରି କାର୍ଯ୍ୟକ୍ଷମ କରିବା ପାଇଁ ବ୍ୟବସାୟୀ ଦାବି କରିଛନ୍ତି। ସେପଟେ ଶୁଖୁଆ ବ୍ୟବସାୟୀଙ୍କ ସମସ୍ୟାର ସମାଧାନ ପାଇଁ ହାଟକୁ ଲାଗି ରହିଛି ସରକାରୀ ମତ୍ସ୍ୟ ଅଧିକାରୀ କାର୍ଯ୍ୟାଳୟ। କିନ୍ତୁ ସେଠାକୁ ଦିନଟିଏ ମଧ୍ୟ କେହି ଅଧିକାରୀ ଆସିନଥିବା ବ୍ୟବସାୟୀ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.